Idiot box, idiot box, idiot box.
ଦର୍ଶକ ବନ୍ଧୁ, କରୋନା ସମୟରେ ଆମେ ଆପଣଙ୍କୁ ବାରମ୍ବାର କହିଛୁ, ମୁହଁରେ ମାସ୍କ ଭିଡ଼ନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ସରକାର ମଧ୍ୟ ଗାଇଡ଼ଲାଇନ୍ କରିଛନ୍ତି, କିନ୍ତୁ ଆପଣମାନେ ଯାହା ମାନିଛନ୍ତି ତାହା ଭଗବାନ ହିଁ ଜାଣନ୍ତି। କିନ୍ତୁ ଆଜ୍ଞା, କୁନି ପିଲାଟିଏ ଚକୁଳିଆପଣ୍ଡା ଅଭିନୟ କରିକିରି ଗାଁଗାଁ ବୁଲିକିରି ଲୋକଙ୍କୁ କିଭଳିକା ସଚେତନ କରାଉଛି, ଆସନ୍ତୁ ଦେଖିବା।
ଦେଇ ମନ କନା ଚକୁଳିଆପଣ୍ଡାର ସଙ୍କଟ ମୋଚନ।
ଦେଖନ୍ତୁ ଆଜ୍ଞା, ତାଳପତ୍ରର ଛତାରେ ମାସ୍କ ଝୁଲିଛି, କୁନି ପିଲାଟିଏ ମୁହଁରେ ମାସ୍କ ଲଗେଇଛି।
ବାହାରକୁ ଗଲେ ମୁହେଁ ମାସ୍କ ପିନ୍ଧୁଥିବ, ବିନା କାରଣରୁ ପଦାକୁ ନ ଯିବ ଭାଇ, ପଦାକୁ ନ ଯିବ।
ଚକୁଳିଆପଣ୍ଡା ଭଳିକା ଢେଗ ବୋଲିକିରି ସମସ୍ତଙ୍କୁ କହୁଛି, ଘରୁ ପଦାକୁ ଆସିଲା ମାତ୍ରକେ ମାସ୍କ ଭିଡ଼ିକିରି ଆସନ୍ତୁ, ଆଉ ଯିଏ ମାସ୍କ ନ ପିନ୍ଧିକିରି ଆସିବ ମୁଁ ତା ପାଖରୁ କିଛି ଜିନିଷ ନେବିନି। ଦେଖନ୍ତୁ, କୁନି ଚକୁଳିଆପଣ୍ଡାର ମୁହଁରେ ମାସ୍କ, ସମସ୍ତଙ୍କୁ ସଚେତନ କରାଉଛି ଯେ ମାସ୍କ ପିନ୍ଧିକିରି ପଦାକୁ ଆସନ୍ତୁ। ଆଜି ଯାଏଁ ମଧ୍ୟ କରୋନା ଦୁନିଆରୁ ଯାଇନି।
ବାହାରକୁ ଗଲେ ମୁହେଁ ମାସ୍କ ପିନ୍ଧୁଥିବ, ବିନା କାରଣରୁ ପଦାକୁ ନ ଯିବ ଭାଇ, ପଦାକୁ ନ ଯିବ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଟାଉନର ଦଶରଥପୁର ଅଞ୍ଚଳରେ ଚିନ୍ମୟୀ ଫାଉଣ୍ଡେସନ ଦ୍ୱାରା ହେଇଥିବା ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମରେ କୁନି ପିଲାଟିଏ ଚକୁଳିଆପଣ୍ଡାର ଭେଷ ଧାରଣ କରିକିରି ଲୋକଙ୍କୁ କୋଭିଡ଼ ସମୟରେ କିଭଳିକା ଘରୁ ବାହାରିଲା ବେଳେ ମାସ୍କ ପିନ୍ଧିକିରି ବାହାରିବା ଉଚିତ ସଚେତନ କରାଉଛନ୍ତି।
ବାହାରକୁ ଗଲେ ମୁହେଁ ମାସ୍କ ପିନ୍ଧୁଥିବ, ବିନା କାରଣରୁ ପଦାକୁ ନ ଯିବ ଭାଇ, ପଦାକୁ ନ ଯିବ।
Idiot box, idiot box, idiot box.